ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜି ତାହେଲେ ଆମେ ଏଇ ଭିଡ଼ିଓରେ ଗୋଟେ ଏମିତି ଟପିକ୍ଟାକେ ଡିସ୍କସନ୍ କରିବା ଯେଉଁଟାକି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଯଦି ଆପଣମାନେ ଦେଖିପାରୁଥିବେ, ଏଠି ପିକ୍ଚରରେ ଆପଣମାନଙ୍କ ପାଇଁ ମୁଁ ରଖିଛି ଏଠି ରେଜଲ୍ଟ। ତ ରେଜଲ୍ଟ ପାଇଁ ସମସ୍ତେ ଆଜ୍ଞା ଅପେକ୍ଷା କରିଥାନ୍ତି, କାରଣ ଏକ୍ଜାମ୍ ଦେଇସାରିଲା ପରେ ତ ସେଇ ସେମ୍ ସିଚୁଏସନ୍ ଆଜ୍ଞା ଆମ ମାର୍କେଟରେ ବି ଚାଲେ। ଟୋଟାଲ୍ କ୍ୱାର୍ଟର ଆଜ୍ଞା ଏଣ୍ଡ ହେଇଯାଇଛି ଆମର କ୍ୱାର୍ଟର 2। ତ ଏବେ ରେଜଲ୍ଟର ପୁରା ଦୁନିଆ ଷ୍ଟାର୍ଟ ହେଇଯାଇଛି ଆମର, ମାନେ ଅକ୍ଟୋବର ମନ୍ଥରେ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ଆମର। ତ ଆପଣମାନଙ୍କୁ ତାହେଲେ ଏବେ ଜଣାପଡ଼ୁଥିବ ଯେ କେମିତି କ'ଣ ଆମେମାନେ, ଆପଣମାନଙ୍କ ମନରେ ଗୋଟେ ଆସୁଥିବ ଯେ କେମିତି କ'ଣ ଆମେମାନେ ଚେକ୍ କରିବୁ କ୍ୱାର୍ଟରର ରେଜଲ୍ଟ ଗୁଡ଼ାକ, କେଉଁଠି ଚେକ୍ କରିବୁ, କେମିତି କ'ଣ। ଆଜି ଆପଣମାନଙ୍କୁ ଗୋଟେ ଡେମୋ ଦେବି, ଆପଣମାନେ ସେମିତି ଯାଇକି ଆପଣମାନେ ଦେଖିପାରିବେ କ୍ୱାର୍ଟର ରେଜଲ୍ଟ କେମିତି କ'ଣ ଆସୁଛି। ଆଉ ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବେ ଆପଣମାନେ କେମିତି ଭିଡ଼ିଓଟି ଭଲ ଲାଗିଲେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ ଆଜ୍ଞା, କାହିଁକିନା ମୁଁ ଦେଖୁଛି ବହୁତ ଜଣ ଭିଡ଼ିଓଟି ଲାଇକ୍ କରୁନାହାନ୍ତି। ମୁଁ ଟାର୍ଗେଟ୍ ରଖିଛି ଯଦି ଏଇ ଭିଡ଼ିଓକୁ 20ଟା ଲାଇକ୍ସ ଆସିଲା, ମୁଁ ଟାର୍ଗେଟ୍ ରଖିଛି ଯଦି ଏ ଭିଡ଼ିଓକୁ 20ଟା ଆଗେ ଯଦି ଲାଇକ୍ସ ଆସିଲା, ତାହେଲେ ମୁଁ ଗୋଟେ ଇଣ୍ଡିଭିଜୁଆଲ୍ ଷ୍ଟକ୍ ଉପରେ ଆପଣମାନେ କେମିତି ରେଜଲ୍ଟଟାକୁ ପଢ଼ିବେ ପୁରା ଡିଟେଲ୍ ଭିଡ଼ିଓ ଆଜ୍ଞା ଆପଣମାନଙ୍କୁ ଦେବି। କାହିଁକିନା ମୋର ପସିବଲ୍ ନୁହଁ ଯେ ଆପଣମାନଙ୍କୁ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲର ଷ୍ଟକ୍ ଗୁଡ଼ାକ ଆପଣମାନଙ୍କୁ ରେଜଲ୍ଟଟା କହିବି। ତ ସେଥିପାଇଁ ଆଜି ମୁଁ ଆପଣଙ୍କୁ ୱେ କହିଦେବି, ବଟ୍ କେମିତି ପଢ଼ନ୍ତି ସେଇଟା ଆପଣମାନଙ୍କୁ 20ଟା ଲାଇକ୍ସ ହେଲା ପରେ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି ଆଜ୍ଞା। ତ ମନେ ରଖନ୍ତୁ, 20ଟା ଲାଇକ୍ସ ହେବ ମାନେ ମୁଁ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓଟା ପବ୍ଲିଶ କରିଦେବି ଆଜ୍ଞା। ତ କିଛି ତାହେଲେ ଟାଇମ୍ ୱେଷ୍ଟ କରିବେନି, ଚାଲନ୍ତୁ ତାହେଲେ ଦେଖିବା କେମିତି କ'ଣ ଆପଣମାନେ ରେଜଲ୍ଟଟାକୁ ଚେକ୍ କରିପାରିବେ। ତ ଆପଣମାନଙ୍କୁ ତାହେଲେ ସିମ୍ପଲ୍ ଗୋଟେ ହିଁ ଆଜ୍ଞା ଷ୍ଟେପ୍ ଫଲୋ କରିବାର ଅଛି, ଯେଉଁଟାକି ଆପଣମାନଙ୍କୁ ଯିବାକୁ ପଡ଼ିବ ଆଜ୍ଞା ଗୁଗଲ୍ ଦାଦା ପାଖକୁ। ଦାଦା ଆମର ଅଛନ୍ତି, ଆପଣ ଯିବେ ଗୁଗଲ୍ ଦାଦା ପାଖକୁ, ସାଙ୍ଗେ ସାଙ୍ଗେ ସେଇଠି ଯାଇକି ଆପଣ ସର୍ଚ୍ଚ କରିବେ କ୍ୱାର୍ଟର 2 ରେଜଲ୍ଟ 2021। ତ ଏଇଠି ଆପଣଙ୍କର ଫର୍ଷ୍ଟ ଗୋଟେ ଲିଙ୍କ୍ ଆସିବ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି result calendar forthcoming result BSE। ଆପଣ ଜାଣିଛନ୍ତି BSE ହେଉଛି ଆମର ଗୋଟେ ମାନେ ୱାନ୍ ଅଫ୍ the ହାଟ, ଯେଉଁଟାକି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ତ ଏଇ ସାଇଟ୍ଟାକୁ ଆପଣମାନେ କ୍ଲିକ୍ କରିବେ ଆଜ୍ଞା। ଆପଣ ସାଇଟ୍ଟାକୁ କ୍ଲିକ୍ କରିସାରିଲା ପରେ ଏଇ ପେଜ୍ଟା ଆଜ୍ଞା ଆପଣମାନଙ୍କର ପପ୍ ହେଇକି ଖୋଲିଯିବ। ତ ଏଇଠି ଆପଣ ଦେଖିପାରୁଥିବେ ସେମ୍ ଜିନିଷଟା ଏଠି ଲେଖା ହେଇଛି ରେଜଲ୍ଟ କ୍ୟାଲେଣ୍ଡର ଫୋର୍ଥକମିଂ ରେଜଲ୍ଟ। ଏଇଠି ତାପରେ ଲେଖା ହେଇଛି ଯେ ଫ୍ରମ୍ ଡେଟ୍ ଟୁ ଡେଟ୍, ମାନେ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି କି ସିକ୍ୟୁରିଟି ନେମ୍। ସିକ୍ୟୁରିଟି ନେମ୍ ମାନେ ଆପଣମାନେ ଯେମିତିକି ଏକ୍ଜାମ୍ପଲ୍ ଆପଣଙ୍କୁ ଯଦି ଦେଖେଇବି, ଏଇଠି ଆପଣ ଲେଖିବେ ଗୋଟେ, ମୁଁ ସିମ୍ପଲ୍ ଲେଖିବି ଏସିଆନ୍ ପେଣ୍ଟ ଆଜ୍ଞା ଲେଖିବି। ଦେଖନ୍ତୁ, ଏଠି ଏସିଆନ୍ ପେଣ୍ଟ ଲେଖିବି। ଏସିଆନ୍ ଲେଖୁ ଲେଖୁ ଏଇଠି କିଛିଟା ଆସିଗଲା। ଏସିଆନ୍ ଲେଖିଲା ପରେ ଆପଣ ଦେଖିପାରୁଥିବେ ଏଠି ବହୁତ ସାରା ଜିନିଷ ଆସିଗଲା, ଯେମିତିକି ଏସିଆନ୍ ହୋଟେଲ୍ସ ଆସିଗଲା, ଯେମିତି ଏସିଆନ୍ ପେଣ୍ଟ ଆସିଗଲା। ତ ମୋତେ ଏବେ କ୍ଲିକ୍ କରିବାର ଅଛି ଏସିଆନ୍ ପେଣ୍ଟ ଉପରେ ଆଜ୍ଞା। ଠିକ୍ ଅଛି, ମୁଁ କ୍ଲିକ୍ କରିଦେଲି। ତାପରେ ସବମିଟ୍ ବଟନ୍ଟାକୁ କ୍ଲିକ୍ କଲି। ତ ଏଇଠି ତାହେଲେ ଆପଣମାନଙ୍କର ଆସିଗଲା, ଦେଖିପାରୁଥିବେ ତଳେ ଏଇଠି ଯେ ଏସିଆନ୍ ପେଣ୍ଟର ଆଜ୍ଞା ରେଜଲ୍ଟ ଆସିବାର ଅଛି 2000, ମାନେ ଦେଖିପାରୁଥିବେ 2021 କ୍ୱାର୍ଟର 2ର 21 ଅକ୍ଟୋବରରେ ତା ରେଜଲ୍ଟଟା ଆସିବାର ଅଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ସିକ୍ୟୁରିଟି କୋଡ଼୍ଟା ବି, ଆଉ ଏଠି ଦେଖିପାରୁଥିବେ ରେଜଲ୍ଟ ଡେଟ୍ଟା ବି ଆଜ୍ଞା। ତ ଏମିତି କରିକି ଆପଣମାନେ ନିଜ ନିଜ ଇଣ୍ଡିଭିଜୁଆଲ୍ ଷ୍ଟକ୍ଟାକୁ ଆପଣ ଚେକ୍ କରିପାରିବେ। ଯଦି ଆପଣମାନେ ପଚାରିବେ ଟୋଟାଲ୍ ଓଭରଅଲ୍ ଆମେ କେମିତି ଚେକ୍ କରିବୁ, ଆପଣମାନଙ୍କୁ ସିମ୍ପଲ୍ କ'ଣ କରିବାର ଅଛି ନା, ଯେତେବେଳେ ଆପଣମାନେ ପପ୍ କଲେ, ଏଇ ଯେଉଁ କ୍ୟାଲେଣ୍ଡରଟା ଆପଣ ପପ୍ କଲେ ଆଜ୍ଞା, ତାପରେ ଆପଣମାନଙ୍କର ଏଇ ପେଜ୍ଟା ଖୋଲିଗଲା। ଆପଣମାନେ କିଛି ସିକ୍ୟୁରିଟି ନେମ୍ ଦେବେନି, କିଛି ଦେବେନି। ଆପଣମାନେ କ'ଣ ଯିବେ ନା ତଳକୁ ତଳକୁ ଯିବେ ଏମିତି। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ସାରା କମ୍ପାନୀ, ଯେତିକି କମ୍ପାନୀ ଆଜ୍ଞା ଆମ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଲିଷ୍ଟ ଅଛି, ମାନେ 7000 ପ୍ଲସ୍ ଆଜ୍ଞା। ଆପଣଙ୍କୁ କହିଥିଲି ମାନେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଯେ 7000 ପ୍ଲସ୍ ଆମର କମ୍ପାନିଜ୍ ଲିଷ୍ଟ ଅଛି ମାର୍କେଟରେ। ତା ମାନେ କ'ଣ 7000 ଆମେ କ'ଣ ଟ୍ରାକ୍ କରିବେ କି? ସେମିତି ନାହିଁ। ଆପଣମାନଙ୍କୁ ମୁଁ କହିବି ଟିକେ ପରେ ଯେ କେଉଁ କମ୍ପାନୀକୁ କେମିତି କ'ଣ ଟ୍ରାକ୍ କରିବେ, କେମିତି କଲମ୍ ୱାଇଜ୍। ବଟ୍ ଏଇଠି ଖାଲି ଆପଣମାନେ ଦେଖନ୍ତୁ, ଏଇଠି ଆପଣଙ୍କୁ ଟୋଟାଲ୍ ଆମ କମ୍ପାନୀର ଲିଷ୍ଟ ମିଳିଯିବ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଯେବେ ଆକ୍ସେଞ୍ଚର ରେଜଲ୍ଟ ଆସିଥିଲା ଆଜ୍ଞା, ଯେଉଁଟାକି କ୍ୱାର୍ଟର 4 ରେଜଲ୍ଟ ଆସିଥିଲା ଆମର IT sector, ମନେ ଅଛି ନା ନାହିଁ ଆପଣମାନଙ୍କୁ? ସେତେବେଳେ ଆପଣମାନଙ୍କୁ ମୁଁ କହିଥିଲି ଯେ IT pack ପୁରା ଉଡ଼ିବା ଉପରେ ଆଜ୍ଞା। ତାହେଲେ ଆପଣ ଏଇଠି ଗୋଟେ ମାର୍କ କରିପାରୁଥିବେ ଯେ ମୁଁ ଆପଣମାନଙ୍କୁ କହିଥିଲି, ଦେଖିପାରୁଥିବେ ଏଠି ଯେ ଇନଫୋସିସ୍ ଆପଣମାନଙ୍କୁ ମୁଁ କହିଥିଲି ଯେ 13th of ଅକ୍ଟୋବରରେ ତା ରେଜଲ୍ଟ ଆସିବ ଆଜ୍ଞା, ଆପଣମାନଙ୍କୁ ମୁଁ କହିଥିଲି। ବଟ୍ ସେଇଦିନ ମୁଁ ଆପଣଙ୍କୁ ଆଉ ଗୋଟେ ବି କଥା କହିଥିଲି ଯେ ଇନଫୋସିସ୍ ସବୁବେଳେ ସେକେଣ୍ଡରେ ତା ରେଜଲ୍ଟକୁ ପବ୍ଲିଶ କରେ, ସବୁବେଳେ ଫର୍ଷ୍ଟ କିଏ ପବ୍ଲିଶ କରେ? ଆମର TCS ଆଜ୍ଞା, ଦିଗ୍ଗଜ କମ୍ପାନୀ ଗୋଟେ ଆମ ଇଣ୍ଡିଆର ନମ୍ବର 1, 13 ଲାଖ କରୋଡ଼ ମାର୍କେଟ କ୍ୟାପ୍ ଆଜ୍ଞା। ତ ସେଇ ସେମ୍ କଥା ଆଜ୍ଞା, କାରଣ ମୁଁ ମୋ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ କହିଥିଲି। ତ ଏଇଠି ଆପଣ ଦେଖିପାରୁଥିବେ TCSର ଆଜ୍ଞା ରେଜଲ୍ଟ ଆସିବାକୁ ଯାଉଛି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି 8th of October, ମୁଁ ଆପଣମାନଙ୍କୁ କହିଛି ସବୁବେଳେ TCS number 1, ମାନେ ସିଏ ଫର୍ଷ୍ଟ ହିଁ ତା ରେଜଲ୍ଟ ଆଣିବ। ସେଇଠୁ ଆମେ ପ୍ରେଡ଼ିକ୍ଟ କରିପାରିବା ଯେ ଆକ୍ଚୁଆଲି IT sector କେମିତି ରେଜଲ୍ଟ ଆସିଛି ଆଉ IT pack ଆମର ଦୌଡ଼ିବାର ପାଇଁ ପୁରା ପରଫେକ୍ଟ ଅଛି ନା ନାହିଁ। କାରଣ ଆମେ ଗୋଟେ ଅଲରେଡ଼ି କନଫର୍ମ ହେଇଯାଇଛି ଆକ୍ସେଞ୍ଚର ନ୍ୟୁଜ୍ରୁ ଯେ IT pack ପୁରା ବଢ଼ିଆ ପରଫର୍ମାନ୍ସ ଦେବ, କାରଣ ରେଭିନ୍ୟୁ ବଢ଼ିଆ ବଢ଼ିଛି, ପ୍ରଫିଟ୍ ବଢ଼ିଆ ସେ ବଢ଼ିଛି।
ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସେଇ ସେମ୍ ଆଜ୍ଞା, ଆମେ 8th of October ଆମେ ଚେକ୍ କରିବା ଟିସିଏସ୍ର କେମିତି କ'ଣ। ମୁଁ ଆପଣଙ୍କୁ ଡିଟେଲ୍ ରିଭ୍ୟୁଟା ବି ଦେବି, ବଟ୍ ତା ପୂର୍ବରୁ ମନେ ରଖିବେ, ଯଦି 20ଟା ଲାଇକ୍ସ ହେଲା ତାହେଲେ ଯାଇକି ମୁଁ ଗୋଟେ ଇଣ୍ଡିଭିଜୁଆଲ୍ ଷ୍ଟକ୍ରୁ କେମିତି କ'ଣ ପରଫର୍ମାନ୍ସ ଚେକ୍ କରନ୍ତି ଆପଣମାନଙ୍କୁ କହିବି ଆଜ୍ଞା। କାହିଁକିନା ଏଇଟା ବାସ୍ ଆପଣମାନଙ୍କୁ ଗୋଟେ କହୁଛି ଯେ କେମିତି ଆପଣମାନେ ଦେଖିପାରିବେ ରେଜଲ୍ଟଟା, ମାନେ କେଉଁ ଡେଟ୍ରେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ବହୁତ ସାରା କମ୍ପାନୀର ରେଜଲ୍ଟ ଆସିବାକୁ ଯାଉଛି। ଯେମିତି ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି, ଟିସିଏସ୍ ଆସିବାକୁ ଯାଉଛି 8th of ଅକ୍ଟୋବରରେ। ତାପରେ ବଖରାଙ୍ଗରେ ଆସିବାକୁ ଯାଉଛି, ଆପଣ ଦେଖିପାରୁଥିବେ ଡେଲ୍ଟା କର୍ପ, ଯେଉଁଟାକି ଗୋଆରେ ଆଜ୍ଞା ବହୁତ ସାରା କସିନୋସ୍ ଯଦି କିଏ ଚଲାଏ ତାହେଲେ ଡେଲ୍ଟା କର୍ପ 11th of ଅକ୍ଟୋବରରେ। HFCL ଆଜ୍ଞା, ଯିଏକି 5G ଉପରେ ଟିକେ ଅଛି ତା'ର ମାନେ ହାତ ଅଛି, ବହୁତ ହି ମାନେ ବର୍ବାଦିଆ କମ୍ପାନୀ ଆଜ୍ଞା। ଆପଣ ଟିକେ ନିଜେ ଚାର୍ଟ ପ୍ୟାଟର୍ନ ଦେଖିବେ, ଆପଣଙ୍କୁ ଜଣାପଡ଼ିବ। ରିସେଣ୍ଟଲି ଆଜ୍ଞା ଏବେ ଆମର IPO ଆସିଥିଲା କୃଷ୍ଣ ଡାଇଗ୍ନୋଷ୍ଟିକ୍, ସେଇଟା ବି ଆଜ୍ଞା 11th October ତା ରେଜଲ୍ଟ ଆସିବାକୁ ଯାଉଛି। ଆପଣ ଦେଖିପାରୁଥିବେ ସାରେ ଗାମା, ଆପଣମାନଙ୍କୁ ମୁଁ ରିଭ୍ୟୁ ଦେଇଥିଲି ମିଡ଼ିଆ ସେକ୍ଟର ଉପରେ ଆଜ୍ଞା, ଆପଣଙ୍କୁ I button ମିଳିଯିବ, ନିଶ୍ଚିତ ଦେଖିବେ ଆଜ୍ଞା, କିଛି ବି ଜିନିଷ ମିସ୍ କରନ୍ତୁନି। ଆପଣ ଦେଖିପାରୁଥିବେ ଟାଟା ମେଟାଲିକ୍ର ବି ଏଇଠି ଦେଖିପାରୁଥିବେ 11th of October ତାର ରେଜଲ୍ଟ ଅଛି। ଆଉ ଉପରେ ଦେଖିପାରୁଥିବେ ଇନଫୋସିସ୍ର 13th of October, ମାଇଣ୍ଡଟ୍ରିର 13th of ଅକ୍ଟୋବରରେ। ତାପରେ ଆପଣ ଦେଖିପାରୁଥିବେ ୱିପ୍ରୋ ବି ଇଭିନ୍ 13th of October, ମାନେ ଦିଗ୍ଗଜ ଦିଗ୍ଗଜ ଆଜ୍ଞା ତିନିଟା କମ୍ପାନୀ IT ପ୍ୟାକ୍ର ଗୋଟେ ଦିନ ତା ରେଜଲ୍ଟ ଆଣିବେ। ଆପଣ ଦେଖିପାରୁଥିବେ C&B ଆଜ୍ଞା 14th of October ତା ରେଜଲ୍ଟକୁ ଆଣିବାକୁ ଯାଉଛି। ଯଦି ଆପଣ ଦେଖିପାରୁଥିବେ ଆଉ ଗୋଟେ କମ୍ପାନୀ ଯେଉଁଟାକି ନାଁ ହେଉଛି HCL take ବି ଆଜ୍ଞା ଆଣିବାକୁ ଯାଉଛି 14th of ଅକ୍ଟୋବରରେ। ଆଉ ଆପଣ ଦେଖିପାରୁଥିବେ LTI Larsen and Toubro Infotech 18th of ଅକ୍ଟୋବରରେ, HDFC bank ଆଜ୍ଞା 16th of October. ଦେଖିପାରୁଛନ୍ତି ମାନେ ପୁରା ମାନେ ପ୍ୟାକ୍ ହେଇକି ଅଛି ଆଜ୍ଞା। ମାନେ ଅକ୍ଟୋବର ମନ୍ଥ ଷ୍ଟାର୍ଟ ହେଲା ମାନେ ଆମର କ୍ୱାର୍ଟରଟା ମାନେ ଏବେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏବେ ଟୋଟାଲ୍ ପୁରା ଆମର 2 ମାସ ପର୍ଯ୍ୟନ୍ତ, ଟିଲ୍ ନଭେମ୍ବର ଏଣ୍ଡ ପର୍ଯ୍ୟନ୍ତ ଆମ ପୁରା ରେଜଲ୍ଟ ପୁରା ଭରପୁର ଆସିବ। ଆପଣମାନଙ୍କ ପାଖରେ ଏତେ ରସଗୋଲା ମିଳିବ ଆଜ୍ଞା, ଯେମିତିକି ଷ୍ଟାର୍ଟ ହେଲା ଡିଭିଡେଣ୍ଡ, ଯେମିତିକି ହେଲା ବୋନସ୍, ଯେମିତିକି ହେଲା ସ୍ପ୍ଲିଟ୍, ଯେମିତିକି ହେଲା ବାଇବ୍ୟାକ୍, ଏଇସବୁ ରସଗୋଲା ଆପଣମାନଙ୍କୁ ମିଳିବାକୁ ଚାଲିବ, ପୁରା ଷ୍ଟାର୍ଟ ହେଇଯିବ। ଅଲରେଡ଼ି ଆପଣମାନଙ୍କୁ ଏ ଡିଭିଡେଣ୍ଡ ଏସବୁ ତ ମିଳୁଛି, ସ୍ପ୍ଲିଟ୍ ବି ଆଜ୍ଞା ମିଳିଛି, ବୋନସ୍ ବି ମିଳିଛି। କାରଣ ବୋନସ୍ ଆପଣ ଜାଣିଛନ୍ତି SRFରେ ମିଳୁଛି, ସ୍ପ୍ଲିଟ୍ ଆପଣଙ୍କୁ ଆଫେଲ୍ରେ ମିଳିଲା, IRCTCରେ ମିଳିଲା, ଡିଭିଡେଣ୍ଡ ତ ଆଜ୍ଞା ଆସିକି ମାନେ ଆସୁଛି ହିଁ ଖାଲି ଏମିତି। ତ ଏଇସବୁ ଜିନିଷ ଗୁଡ଼ା ଯେତେବେଳେ ଆପଣ ଭଲ ଭଲ ଫଣ୍ଡାମେଣ୍ଟାଲ କମ୍ପାନୀ ସହିତ ରହିବେ ଆଜ୍ଞା, ଆପଣମାନଙ୍କୁ ଏମିତି ମିଳିବ। ତ ଏଇଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ବି ଟାଟା କଫିର ବି ଆଜ୍ଞା ଆସିବାକୁ ଯାଉଛି। ଆପଣ ଦେଖିପାରୁଥିବେ ଏଠି ଅଲ୍ଟ୍ରାଟେକ୍ ସିମେଣ୍ଟ ଆଜ୍ଞା, ସିମେଣ୍ଟର ଦିଗ୍ଗଜ ନମ୍ବର 1 କମ୍ପାନୀ। ସେକେଣ୍ଡ ଦିଗ୍ଗଜ କମ୍ପାନୀ କିଏ? ACC, ଆପଣ ଜାଣିଥିବେ। ଏଠି ଦେଖନ୍ତୁ 19th of October ଆସିବାକୁ ଯାଉଛି। ହିନ୍ଦୁସ୍ତାନ ୟୁନିଲିଭର FMCG ପ୍ରଡ଼କ୍ଟର ନମ୍ବର 1 ହାତୀ କମ୍ପାନୀ ଆଜ୍ଞା। ତାପରେ ICICI Prudential ଲାଇଫ୍ରେ ଆସିବାକୁ ଯାଉଛି। ତାପରେ ଆପଣ ଦେଖିପାରୁଥିବେ ଏଠି LTTS Larsen and Toubro Technology Services ଆଜ୍ଞା ଆସିଯାଉଛି, ଯେଉଁଟାକି ଏମ୍ବେଡେଡ଼ କମ୍ପାନୀ ଉପରେ ଆପଣମାନଙ୍କୁ ମୁଁ କହିଥିଲି ସେମି କଣ୍ଡକ୍ଟର ଚିପସେଟ୍ରେ କେମିତି କ'ଣ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ I button ମିଳିଯିବ, ସେ ଭିଡ଼ିଓଟା ଦେଖିବେ ଆଜ୍ଞା। ଜିନିଷ ଗୁଡ଼ା ଯଦି ଆପଣ ନ ଜାଣିବେ କ'ଣ ଚାଲିଛି ମାର୍କେଟରେ, ଆପଣମାନେ ଇଣ୍ଡିଭିଜୁଆଲ୍ ଷ୍ଟକ୍ରେ ବହୁତ ହି ହଇରାଣ ହେବେ। ତାପରେ ଦେଖିପାରୁଥିବେ ନବୀନ ଫ୍ଲୋରିନ୍, ଗୋଟେ କେମିକାଲ ଇଣ୍ଡଷ୍ଟ୍ରିର ବହୁତ ହି ଦିଗ୍ଗଜ କମ୍ପାନୀ, ଗୋଟେ ମିଡ୍ କ୍ୟାପ୍ କମ୍ପାନୀ। ଆପଣ ଦେଖିପାରୁଥିବେ ଆଉ ଗୋଟେ ବି ମିଡ୍ କ୍ୟାପ୍ କମ୍ପାନୀ ଆପଣ ଦେଖିପାରୁଥିବେ ଏଠି ସୋନାଟା ସଫ୍ଟୱେୟାର ରିସେଣ୍ଟଲି ଆମ ମାର୍କେଟରେ ଲିଷ୍ଟ ହେଇଥିଲା। ଆଞ୍ଜେଲ ବ୍ରୋକିଂ ଆପଣ ଶୁଣିଥିବେ, ବ୍ରୋକର ଗୋଟେ discount sorry full service broker, ସେଇ ମାର୍କେଟରେ ଲିଷ୍ଟ ଅଛି। ତ ବହୁତ ସାରା କମ୍ପାନୀ ଆପଣ ଦେଖିପାରୁଥିବେ। ଆଉ ଗୋଟେ କମ୍ପାନୀ ବି ଗୋଟେ ସିଞ୍ଜିନ୍ ଦେଖିପାରୁଥିବେ, ଯିଏକି ଇଞ୍ଜେକ୍ସନ୍ ଆଜ୍ଞା ବନାଏ ଏଇ କମ୍ପାନୀଟା, ମାନେ ଫାର୍ମାସ୍ୟୁଟିକାଲ କମ୍ପାନୀଟା ଗୋଟେ। ତ ଏମିତି ବହୁତ ସାରା କମ୍ପାନୀ ଆପଣଙ୍କୁ ମିଳୁଛି, ଯେମିତିକି ଏଇଠି ଏସିଆନ୍ ପେଣ୍ଟ ଆଜ୍ଞା 21st of ଅକ୍ଟୋବରରେ। ତ ଏମିତି ଆପଣ ଯାଇକି ଯେମିତି ଆପଣଙ୍କୁ ମୁଁ ପ୍ରୋସିଜର୍ କହିଲି, ବହୁତ ସାରା କମ୍ପାନୀ ଆପଣ ଦେଖିପାରୁଥିବେ ଆଜ୍ଞା। ଏଇସବୁ କମ୍ପାନୀ ମୁଁ କଭର୍ କରିବାକୁ ଚାଲିଲା ଖାଲି। ଆଉ ଗୋଟେ ଆଜ୍ଞା ଆମ ଦିଗ୍ଗଜ କମ୍ପାନୀ, ଆମ ଭଲ କମ୍ପାନୀ, ଆମ ଫେଭରେଟ୍ କମ୍ପାନୀ, ହାତୀ କମ୍ପାନୀ ବଜାଜ ଫିନାନ୍ସର ବି ରେଜଲ୍ଟ ଆସିଯାଉଛି 26 ଅକ୍ଟୋବର ଆଜ୍ଞା, ଦେଖିପାରୁଛନ୍ତି ଏଇଠି। ତ ମୋ ଫେଭରେଟ୍, ମାର୍କେଟର ଫେଭରେଟ୍, ଆପଣମାନଙ୍କ ଫେଭରେଟ୍ ଆଜ୍ଞା ଆମର କ'ଣ ବଜାଜ ଫିନାନ୍ସ। ତ ବହୁତ ସାରା ଏମିତି କମ୍ପାନୀ ଆଜ୍ଞା ରେଜଲ୍ଟ ଆସିବାକୁ ଯାଉଛି। ଆପଣ ଦେଖିପାରୁଥିବେ ଏଠି ବଜାଜ ଫିନସର୍ଭ ଆଜ୍ଞା 28th of October ଆସିବାକୁ ଯାଉଛି। ତ ପୁରା ମାନେ ପୁରା ଭରପୁର ପୁରା ହେବାର ଅଛି ଆମର ଏଇ ତାହେଲେ ଏଇ ଟୋଟାଲ୍ ଅକ୍ଟୋବର ମନ୍ଥଟା ପୁରା ଖାଲି ଆମର ରେଜଲ୍ଟରେ ହିଁ ପଳେଇବ ଟୋଟାଲ୍ ଅକ୍ଟୋବର। ମୁଁ ସେଥିପାଇଁ ଆପଣମାନଙ୍କୁ କହିଲି ଯେ ଏବେ ତାହେଲେ ଆପଣମାନେ କ'ଣ କରିବେ ନା, ତ ଏବେ ତାହେଲେ ଆପଣମାନଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଗଲା ଯେ ଆପଣମାନେ ଯାଇକି ରେଜଲ୍ଟଟାକୁ କେମିତି ଚେକ୍ କରିପାରିବେ। ତ ମୁଁ ଆପଣମାନଙ୍କୁ କହିଲି ଯେ ଆପଣମାନଙ୍କୁ ମୁଁ ଟ୍ରିକ୍ କହିବି ଆଜ୍ଞା। କ'ଣ ଟ୍ରିକ୍ କହିବି? ଆପଣମାନେ ଦେଖିପାରୁଥିବେ ତିନିଟା କଲମ ଆଜ୍ଞା। ଆପଣମାନେ କ'ଣ କରିବେ ନା, ଏବେ ତିନିଟା କଲମ ଆଜ୍ଞା ବନେଇବେ ପୁରା, ଠିକ୍ ଅଛି। ଗୋଟେ ପେପର୍ ଆଣିବେ, ଗୋଟେ ପେନ୍ ଆଣିବେ, ମେଣ୍ଟେନ୍ କରିବେ ଆଜ୍ଞା। ଆପଣମାନେ ଏପଟୁ ଯଦି ଏସବୁ ଜିନିଷ କରିବା ଷ୍ଟାର୍ଟ କରିବେନି, କେବେ ବି କରିପାରିବେନି ଆଜ୍ଞା। ଗୋଟେ ପେପର୍ ଆଣିବେ, ଗୋଟେ ପେନ୍ ଆଣିବେ, ତିନିଟା କଲମ ବନେଇବେ। ତିନିଟା କଲମରେ ଫର୍ଷ୍ଟ କଲମ ଆପଣଙ୍କ ପାଖରେ ଯେଉଁ ଷ୍ଟକ୍ଟା ଅଛି, ଯେଉଁ ଷ୍ଟକ୍ଟା ମାନେ if you have, ଠିକ୍ ଅଛି, ସେଇ ଷ୍ଟକ୍ରେ ଆପଣ ଗୋଟେ କଲମଟା ବନେଇ ସାରିଲା ପରେ ତାକୁ ମନେକର ଲେଟ୍ସ ସେ ଗୋଟେ ଦୁଇଟା କମ୍ପାନୀ ଆପଣଙ୍କ ପାଖରେ ଅଛି ଆଜ୍ଞା। ସେଇ ଦୁଇଟା କମ୍ପାନୀର ଆପଣମାନେ ରେଜଲ୍ଟଟାକୁ ଚେକ୍ କରିବେ ଯେ ଆପଣମାନେ ସେ ଯେଉଁ କମ୍ପାନୀ ଇନଭେଷ୍ଟମେଣ୍ଟ କରିଛନ୍ତି କେମିତି ଅଛି, ତା ରେଜଲ୍ଟଟା କେମିତି କ'ଣ ଆସିଛି। ମୁଁ ଆପଣଙ୍କୁ କହିବି ବି ରେଜଲ୍ଟଟା କେମିତି ଚେକ୍ କରନ୍ତି। ତ ଏଇଟା ହେଲା ଫର୍ଷ୍ଟ। ତାପରେ ସେକେଣ୍ଡ କଲମରେ ଆପଣମାନେ କ'ଣ ଲେଖିବେ? ଯେଉଁ କମ୍ପାନୀରେ ଆପଣମାନେ ଟିକେ ରିସ୍କି ପୋଜିସନ୍ ନେଇଛନ୍ତି ଆଜ୍ଞା। ଏଇଟା ହେଲା ସେଫର୍ ଇନଭେଷ୍ଟମେଣ୍ଟ ପାଇଁ ଫର୍ଷ୍ଟଟା।
ସେକେଣ୍ଡ, ଆପଣମାନେ ଟିକେ ରିସ୍କି ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ନେଇଛନ୍ତି ଆପଣମାନଙ୍କର RI, ସେଇଟାରେ ଆପଣମାନେ ସେଇ ସେମ୍ ପୋଜିସନ୍ କରିବେ ଯେଉଁଟାକି ଆପଣମାନେ ପୋଜିସନାଲ୍ ଟ୍ରେଡ଼ିଂ ନେଇଛନ୍ତି କି ଆପଣମାନେ ସୁଇଙ୍ଗ ଟ୍ରେଡ଼ିଂ ନେଇଛନ୍ତି। କିଏ ଜାଣିଲା, ସେଇ ପୋଜିସନାଲ୍ ଟ୍ରେଡ଼ିଂ ମେ ବି ତା'ର ଗୋଟେ ଖରାପ ରେଜଲ୍ଟ ଆସିଯାଇପାରେ, ସେଥିପାଇଁ ସାଙ୍ଗେ ସାଙ୍ଗେ ସେ ଡ୍ରପ୍ ଡାଉନ୍ ହେଇପାରେ। ତ ଏଇଟା ଥିଲା ସେକେଣ୍ଡ ଆଜ୍ଞା। ତାପରେ ଥର୍ଡ଼ ଆପଣମାନେ କ'ଣ ଚେକ୍ କରିବେ ନା ଯେଉଁ ଷ୍ଟକ୍କୁ ଆପଣମାନେ କିଣିବାକୁ ଚାହୁଁଛନ୍ତି, ମାନେ ଫ୍ୟୁଚରରେ। ଯେମିତିକି ହେଇଗଲା ଗୋଟେ ଏକ୍ଜାମ୍ପଲ୍, ମୁଁ ଚାହୁଁଛି ଗୋଟେ ଡି ମାର୍ଟ କିଣିବା ପାଇଁ, ଗୋଟେ ଏକ୍ଜାମ୍ପଲ୍। ତ ଡି ମାର୍ଟ କିଣିବା ପାଇଁ ହେଲେ ମୁଁ ଚେକ୍ କରିବି ତାର କ୍ୱାର୍ଟର ଏଣ୍ଡ ଅର୍ନିଂସ୍ କେମିତି କ'ଣ ଅଛି। ରିସେଣ୍ଟଲି ଆଜ୍ଞା ଡି ମାର୍ଟର ରେଜଲ୍ଟ ଆସିଥିଲା ଏବେ, ତ ରେଜଲ୍ଟ ତ ଆଜ୍ଞା ବହୁତ ହି ବଢ଼ିଆ ଆସିଥିଲା। ତ ସେଥିପାଇଁ ମୁଁ କ'ଣ କଲି ନା ସେ ଡିମାଟ୍ ଆକାଉଣ୍ଟକୁ ମୁଁ କିଣିକି ମୋ ନିଜ ଆକାଉଣ୍ଟରେ ରଖିଲି ଆଜ୍ଞା, କାରଣ ମୁଁ ଚାହୁଁଥିଲି ତାକୁ ବହୁତ ଦିନ ହେଲା କିଣିବି। ତ ଥର୍ଡ଼ ତାହେଲେ କଲମରେ ଆପଣମାନେ କ'ଣ ଲେଖିବେ ନା ଫ୍ୟୁଚରରେ ଫ୍ୟୁଚର ଇନଭେଷ୍ଟମେଣ୍ଟ, ମାନେ FI, ଏଇ ଟର୍ମଟା ମନେ ରଖନ୍ତୁ, FI future investment ଯେଉଁଟା ଆପଣମାନେ କରିବେ ସେଇ ଷ୍ଟକ୍ର ଟୋଟାଲ୍ ଆନାଲିସିସ୍ କରିବେ ଆପଣ। ତ ଟୋଟାଲ୍ ତାହେଲେ ଆପଣମାନଙ୍କୁ ତିନିଟା କଲମ ତାହେଲେ ମେଣ୍ଟେନ୍ କରିବାକୁ ପଡ଼ିବ। ଯେଉଁ ଷ୍ଟକ୍ ଆପଣଙ୍କ ପାଖରେ ଅଛି ସେଇଟାକୁ ଆପଣମାନେ ଫର୍ଷ୍ଟ କଲମରେ ରଖିବେ, ସେକେଣ୍ଡରେ ଟିକେ ରିସ୍କି ଇନଭେଷ୍ଟମେଣ୍ଟ ବାଲା ସେଇଟାକୁ ଆପଣ ସେକେଣ୍ଡ କଲମରେ ରଖିବେ, ତାପରେ ଥର୍ଡ଼ରେ ଆପଣମାନେ ରଖିବେ ଯେଉଁଟାକି ଆପଣ ଫ୍ୟୁଚର ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି। ଏ ଟୋଟାଲ୍ ତିନିଟା କଲମରେ ଆପଣମାନେ ଷ୍ଟକ୍ର ନାଁ ଗୁଡ଼ା ଲେଖିବେ, ଷ୍ଟକ୍କୁ ରେଜଲ୍ଟଟାକୁ ଟ୍ରାକ୍ କରିବାକୁ ଚାଲିବେ ଆଜ୍ଞା, ଆପଣମାନଙ୍କ ଦେଖିବେ ଗୋଟେ ବଢ଼ିଆ ଗୋଟେ ପ୍ରପର୍ ମେଣ୍ଟେନ୍ ହେବ। ଆପଣମାନେ ଗୋଟେ ବ୍ରିଫ୍ ଆଇଡ଼ିଆ ଆପଣଙ୍କୁ ମିଳିଯିବ ଯେ ଷ୍ଟକ୍ର ପରଫର୍ମାନ୍ସ କେମିତି ଥିଲା, ମୁଁ କେମିତି କ'ଣ କରୁଛି, ମୁଁ ବି ଇନଭେଷ୍ଟମେଣ୍ଟ କେମିତି କ'ଣ କରୁଛି, ମୋତେ ଡିଭିଡେଣ୍ଡ କେତେ ଆସୁଛି, ମୋତେ ବୋନସ୍ କେତେ ଆସୁଛି, ମୋତେ ସ୍ପ୍ଲିଟ୍ କେତେ ଆସୁଛି, ସବୁ କିଛି ଆପଣଙ୍କ ଡେଟାଟା ରହିଯିବ ଆଜ୍ଞା। ତ ଏମିତି ଯଦି ମେଣ୍ଟେନ୍ କରିବେ, ଗୋଟେ ଡିସିପ୍ଲିନ୍ ମାନର ଆପଣମାନେ ଇନଭେଷ୍ଟମେଣ୍ଟ କରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପ କରିବ ଆଗକୁ ଯାଇକି ଆଜ୍ଞା। ତ ମୋତେ ଲାଗୁଥିଲା ଆପଣମାନଙ୍କୁ ଭିଡ଼ିଓରେ କିଛିଟା କିଛି ଶିଖିବାକୁ ମିଳିଥିବ। ଯଦି ଶିଖିବାକୁ ମିଳିଥିବ ମୋତେ ନିଶ୍ଚିତ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ମନେ ରଖନ୍ତୁ, ଯଦି 20ଟା ଲାଇକ୍ସ ହେଲା ତାହେଲେ ମୁଁ ଆପଣଙ୍କୁ ଗୋଟେ ଇଣ୍ଡିଭିଜୁଆଲ୍ ଷ୍ଟକ୍ର କେମିତି ରେଜଲ୍ଟଟାକୁ ଚେକ୍ କରିବ ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓ ଗୋଟେ ଆଣିବି ଆଜ୍ଞା। ତ ଏଇଟାକୁ ମନେ ରଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟି ଲାଇକ୍ କରିବେ ନିଶ୍ଚିତ ପ୍ରକାରରେ, ଆଉ ତାପରେ ଅନ୍ୟମାନଙ୍କୁ ସେୟାର କରିବେ। ଯଦି ମୁଁ ଆପଣଙ୍କୁ ଖାଲି ରିଭ୍ୟୁଟା କରିଦେବି ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଯିବାକୁ ପଡ଼ିବ ଗୁଗଲକୁ। ଗୁଗଲକୁ ଯାଇକି ଫର୍ଷ୍ଟ ଆପଣ ଚେକ୍ କରିବେ ରେଜଲ୍ଟ କ୍ୟାଲେଣ୍ଡର। ତାପରେ ରେଜଲ୍ଟ କ୍ୟାଲେଣ୍ଡର ଆପଣମାନେ ଏଇଠି ଚେକ୍ କରିପାରିବେ, ଆପଣମାନଙ୍କ ଷ୍ଟକ୍ ଗୁଡ଼ା ନାଁ ଖୋଜିପାରିବେ କି ସିକ୍ୟୁରିଟି ନେମ୍ରେ ବି ଆପଣ ଚେକ୍ କରିପାରିବେ, ଇଣ୍ଡିଭିଜୁଆଲ୍ ଷ୍ଟକ୍ କରିକି ସବମିଟ୍ କରିକି ଆପଣ ଚେକ୍ କରିପାରିବେ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତିନିଟା କଲମ୍ କରିକି ଆପଣମାନଙ୍କୁ ସିଟ୍ଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତ ଟୋଟାଲ୍ ତାହେଲେ ଏଇ ଭିଡ଼ିଓର ଏଇଟା ଗୋଟେ ଛୋଟିଆ ସମରି ଥିଲା। ମୋତେ ଲାଗୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।